ଧୋନୀ ଥିବା ଯାଏଁ ଖେଳିପାରିବେନି। ଚେନ୍ନାଇ ସୁପର କିଙ୍ଗ ଦଳରେ ଖେଳୁଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଧୋନୀ ଥିବା ଯାଏଁ ଖେଳିପାରିବେନି। ବନ୍ଧୁଗଣ, ବର୍ତ୍ତମାନ ସମସ୍ତଙ୍କର ନଜର ଶୁଭ୍ରାଂଶୁଙ୍କ ଉପରେ ଓ ବିଶେଷ କରି ସାରା ଓଡ଼ିଶା ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା, ଯାହାଦ୍ୱାରା କେତେବେଳେ ଶୁଭ୍ରାଂଶୁଙ୍କ ପାଇଁ ମିଳିଥିବା ସୁଯୋଗ ଅନ୍ୟ ଓଡ଼ିଶା କ୍ରିକେଟର ତାରକାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗର ବାଟ ଖୋଲିବା ପାଇଁ ଏକ ମାଧ୍ୟମ ସାଜିବ। ଯେପରି ଶୁଭ୍ରାଂଶୁ ସାଜିବେ ସେହି ମାଧ୍ୟମ ଏବଂ ଏହା ସବୁ ଓଡ଼ିଆଙ୍କ ପାଇଁ ହେବ ଗର୍ବ ଆଉ ଗୌରବର ଗାଥା। କିନ୍ତୁ ସେପରି କିଛି ଘଟିଲା ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା IPL 2023ର 16ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଖେଳୁଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ନ ଖେଳାଇବା କାରଣରୁ ଓଡ଼ିଶା କ୍ରିକେଟ ଫ୍ୟାନ୍ସମାନେ ସୋସିଆଲ ମିଡ଼ିଆରେ ଆତଙ୍କ ସୃଷ୍ଟି କରିଛନ୍ତି। ଏଠାରେ କହି ରଖିବାକୁ ଚାହିଁବୁ ଯେ ଗତ ବର୍ଷ ପ୍ରଥମ ଥର ମୂଳ ଦଳରେ CSK ପାଇଁ କିଣା ହୋଇଥିବା ଶୁଭ୍ରାଂଶୁ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। କିନ୍ତୁ ଏଥର ଶୁଭ୍ରାଂଶୁକୁ CSK ନିଜ ଦଳରେ କାୟମ ରଖିଥିବାରୁ ତାଙ୍କ ଉପରେ ଦଳ ଅଧିକ ଭରସା ରଖିଥିବା ନେଇ ମନେ ହେଉଥିଲା। କିନ୍ତୁ ଶୁଣାଯାଉଛି ଯେ ଯେପର୍ଯ୍ୟନ୍ତ ଧୋନୀ ଥିବେ ସେତେ ଦିନ ପର୍ଯ୍ୟନ୍ତ ସୁଯୋଗ ପାଇପାରିବେ ନାହିଁ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ସେ ଏମିତି ପଡ଼ିଆରେ ଅଭ୍ୟାସ କରି ଆସିଲେ ସୁଦ୍ଧା ଦଳରେ ସ୍ଥାନ ପାଇବେ ନାହିଁ, ତାଙ୍କୁ ଖେଳିବାକୁ ମଧ୍ୟ ବିଲକୁଲ ସୁଯୋଗ ମିଳିପାରିବ ନାହିଁ। ଆଉ ଏହାର କାରଣ ହେଉଛି ଧୋନୀଙ୍କର ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା। ଧୋନୀ ଏତେ ଭଲ ପାଉଛନ୍ତି ଯେ ଶୁଭ୍ରାଂଶୁଙ୍କୁ ଖେଳିବା ପାଇଁ ସୁଯୋଗ ହିଁ ମିଳିପାରୁନାହିଁ। ଏମିତି ଖେଳାଳି ଅଛନ୍ତି ଯାହାକୁ ସୁଯୋଗ ପରେ ସୁଯୋଗ ମିଳିଚାଲିଛି, କିନ୍ତୁ କିଛି କାମକୁ ନୁହେଁ ସେମାନେ। ଏମିତି ଜଣେ ଖେଳାଳି ହେଉଛନ୍ତି ରାୟୁଡୁ, ଯିଏକି ଫ୍ଲପ୍ ହେବାରେ ଲାଗିଛନ୍ତି। ଆଉ ଦଳରେ ରାୟୁଡୁ ଖେଳୁଛନ୍ତି ବୋଲି ଶୁଭ୍ରାଂଶୁକୁ ସୁଯୋଗ ମିଳିପାରୁନାହିଁ। ଯଦି ଦେଖିବା ତେବେ ଧୋନୀଙ୍କ ସାଙ୍ଗ ହେଉଛନ୍ତି ରାୟୁଡୁ। ସେଥିପାଇଁ ଯେତେ ଖରାପ ଖେଳିଲେ ମଧ୍ୟ IPL ମ୍ୟାଚ୍ରୁ ରାୟୁଡୁଙ୍କୁ ବାଦ ଦେଉନାହାନ୍ତି ଧୋନୀ।